ଦେଖିବାକୁ ସେମିତି ସୁନ୍ଦର। ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ।
ଗୁରୁଜନ ଲୋକ ହିଁ ଏମିତି ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି?
କଣ ମୁଁ ଅଭଦ୍ର ଭଳିଆ କଥାବାର୍ତ୍ତା କଲି? ଏମିତି ମୁହଁକୁ ଟେକି କଥାବାର୍ତ୍ତା କରୁଛୁ ଅନନ୍ୟ। ମୁଁ ସୀତା ଟେକି ନେବି।
ମୋ ହାତ ଛାଡ଼ନ୍ତୁ କହୁଛି।
ଛାଡ଼ିବିନି।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ କହୁଛି।
ଖୁସି, ତୋର ଏତେ ସାହସ, ତୁ ମୋ ଭାଇଙ୍କ ଉପରକୁ ହାତ ଉଠେଇ ଦେଲୁ?
ତମ ଭାଇ ମୋ ମାମୁଁ ନା? ମାମୁଁ କଣ ଭାଣି ସହିତ ଏମିତି କଥାବାର୍ତ୍ତା କରେ?
ତା ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦବୁ?
ଯାହା କରିଛି ଠିକ କରିଛି।
କଣ?
ଯୋଉ ମାମୁଁ ଭାଣି ସହିତ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରେ, ସେ ମାଡ଼ ଖାଇବା ଉଚିତ।
ଚୁପ୍ କର। ବକନାଙ୍କର ଛୁଆ ହବନି, ମୋ ମୁହଁ ଉପରେ ଉତ୍ତର ଦଉଛୁ। ହେ, କଣ କରି ଯାହା କରୁଛୁ ଠିକ କରୁଛୁ। ତୋ ସାହସ କେମିତି ମୋ ଭାଇকে ମାରିବାକୁ?
ବଜା ବଜା, ଦାନ୍ତ ଲଗେଇଦେ, ଦାନ୍ତ ଲଗେଇଦେ।
କଣ ହଉଛି ଏସବୁ? ବୋଉ, ତମେ ଖୁସିକି ମାରୁଛ କାହିଁକି? ବୋଉ, ମୁଁ ପରା ତମକୁ ପଚାରୁଛି, କୁହ ବୋଉ, ଖୁସିକି ମାରିବାର କାରଣ କଣ?
ସେ କାରଣଟା ତମ ଗେହ୍ଲି ନାତୁଣୀକି ପଚାରି ବୁଝିନିଅ।
ନାଇଁ ନାଇଁ ନାଇଁ, ମୁଁ ତମଠାରୁ ଶୁଣିବାକୁ ଚାହୁଁଛି। କୁହ ବୋଉ, ଖୁସିକି ମାରିବାର କାରଣ କଣ?
କାରଣଟା ଏଇଆ ଯେ ସିଏ ମୋ ଭାଇଙ୍କ ଉପରକୁ ହାତ ଉଠେଇଲା।
ମଉସା, ନମସ୍କାର।
ନମସ୍କାର।
Happy new year.
ହଁ, ହାପି ନ୍ୟୁ ଇୟର।
ଆପଣ ଭଲ ଅଛନ୍ତି?
ହଁ, ଭଲ ଅଛି। ଆଚ୍ଛା ବୋଉ, ତାର ତ କିଛି ଗୋଟେ କାରଣ ଥିବ।
ମୁଣ୍ଡ ଗରମ କରନି।
କାଇଁ?
କାରଣ କିଛି ନାହିଁ।
ଆଉ?
କିଛି ନାହିଁ।
କଣ ଏଇଟା? କଣ ଏଇଟା କହୁନ?
ଏଡ଼ିକି ଟିକେ ଘଟଣା।
ଆଚ୍ଛା।
ଏତେ ବଡ ହେଲାଣି।
ହଁ।
ମୁଁ ଖାଲି ବ୍ୟୁଟିଫୁଲ କହି ତା ଗାଲକୁ ଟିକେ ଚିପିଦେଲି, ସେତିକିରେ ସେ ମତେ ଗୋଟେ ଚାପୁଡ଼ା ବଜେଇଲା।
ନା ନା ବୁଢାବାପା, ସେ ମିଛ କଥା କହୁଛନ୍ତି। ସେ ମତେ ଟେକି ନେବା କଥା କହୁଥିଲେ।
ମଲ୍ଲାର ବାବୁ।
ଆଜ୍ଞା।
ଇଏ କେମିତିକା ସଂସ୍କାର?
କଣ ହେଇଛି?
ତମକୁ ଟିକେ ଖରାପ ଲାଗିଲାନି?
କାହିଁକି?
ଭାଣିଜୀକି ତମେ ଏମିତି ବ୍ୟବହାର କରୁଛ?
ଆଉ ମୋ ଭାଇ ଖୁସିକି ଜାଣିନାହାନ୍ତି।
ହଉ ହେଲା, ତମ ଭାଇ ଖୁସିକି ଜାଣିନଥିଲେ, ଖୁସି ବି ତମ ଭାଇକି ଜାଣିନି।
ତମେ କହୁଛ ଖୁସି ଅଜାଣତରେ ଯାହା କରିଛି ଠିକ କରିଛି?
ଏକଦମ ଠିକ କରିଛି।
କଣ?
କାହିଁକି ନା ମଲ୍ଲାର ବାବୁ ଭଳି ଗୋଟେ କୁସଂସ୍କାରୀ ମଣିଷକୁ ମାଡ଼ ମାରିବାର ଥିଲା।
କଣ ସେଠି ପବନ ମାରୁଛ? ଗାଳି କଲେଣି ଆଡେ।
କଣ କହିଲେ କୁସଂସ୍କାରୀ?
ଗାଳି କଲେ କହିବେ କଣ?
ମତେ କହିବ କୁସଂସ୍କାରୀ?
ଆଁ?
ମୋ ବିଷୟରେ କିଛି ଜାଣିନ ବୋଧେ। ଆମ ଏରିଆରେ ଏକମାତ୍ର ଟୋକା ମୁଁ। ସଂସ୍କାର କଣ ମୋ ପାଖରେ ଶିଖନ୍ତି। ମତେ କହିବ କୁସଂସ୍କାରୀ? ଏକ ଚାପୁଡ଼ା ବଜେଇବି।
କଣ ହେଇଛି?
ଚଷମା ବାଟେ ଲୁହ ବାହାରି ପଡିବ।
କଣ ଭାବୁଛୁ ମୋ ବୁଢା ହେଇଯାଇଛି?
ଟୋକା।
ବାନ୍ଧି ପକେଇବି, ନଡିଆ ଗଛରେ ପଛ ମୁଣ୍ଡୁଆ ବାନ୍ଧି ପକେଇବି।
ବୁଢା, ତୋର ଏତେ ସାହସ, ତୁ ମୋ ଭାଇକୁ ନଡିଆ ଗଛରେ ବାନ୍ଧି ପକେଇବୁ? ଭଲ ଦଶା ଅଛି ତ ପାଟିଟାକୁ ସିଲେଇ କରିଦେ, ତାହେଲେ ମୁଁ କିଛି ବି ଭୁଲ ନିଷ୍ପତ୍ତି ନେଇଯାଇପାରେ।
କୋଉ ନିଷ୍ପତ୍ତି ନବ? ପଚାରୁଛି, କଣ କରିବ ତମେ?
ଦରକାର ପଡ଼ିଲେ ଜୋତାରେ ପିଟିବି।
ଭାଇଟା ଯେମିତି କୁସଂସ୍କାରୀ, ଭଉଣୀଟା ସେମିତି କୁସଂସ୍କାରୀ।
କୋଉଠି କହିଲ?
ହଉ ହଉ।
ମାରି ଗାଲ ଭାଙ୍ଗି ଦଉ ଚିହ୍ନିଛୁ।
ଦିନ ଥିଲା, ଠିକ 10ଟା ବେଳେ ମୋ ସାନ ପୁଅ ଜୟାକୁ ମୁଁ ସ୍କୁଲ ଛାଡ଼ିବାକୁ ଯାଉଥିଲି। କେତେବେଳେ ତା ସ୍କୁଲ ବ୍ୟାଗରେ ପାଣି ବୋତଲ ରଖିଦଉଥିଲି ତ କେତେବେଳେ ତା ଟିଫିନରେ ଚୁଡ଼ା ଚିନି ବି ରଖିଦଉଥିଲି। ଆଉ ସେ ପିଲାଟା ମୋର ଏମିତି ଯେ ସ୍କୁଲକୁ ଗଲାବେଳେ ମୋ ପକେଟକୁ ଅଣ୍ଡାଳି ପକଉଥାଏ। ଏ ଗରିବ ବାପା ପକେଟରେ ଟଙ୍କେ କି 2 ଟଙ୍କା ନାହିଁ ବୋଲି ସିଏ ବା କୋଉଠୁ ଜାଣିବ? ଏସବୁ ଠିକ 10ଟା ବେଳେ ଘଟେ। କେବେ ବି ମିନିଟ କଣ୍ଟାଟା 10ଟା ଉପରକୁ ଯାଇନି। ହେଲେ ଆଜି ସେଇ 10ଟା ବେଳେ ମୋ ବୋହୂ ମତେ ଜୋତାରେ ପିଟିଲା, ଜୋତାରେ ପିଟିଲା ମତେ ମୋ ବୋହୂ। ପକେଟ ଅଣ୍ଡାଳୁଥିବା ବୋଉଟା ମୋର IAS ହେଇଗଲା ପରେ ମତେ ଆଜି ଏଇ ପୁରସ୍କାର ମିଳିଲା, ଏଇ ପୁରସ୍କାର ମିଳିଲା।
ସବୁ ଭୁଲ ମୋର ବୁଢାବାପା। ମୋ ପାଇଁ ତମକୁ ଗୋଟେ ଜୋତାରେ ପିଟିଲେ, ମୋ ପାଇଁ ତମେ ଆଖିରୁ ଲୁହ ଗଡେଇଲ।
ନାଇଁରେ ମା, ସୁଖ ଦୁଃଖ ଯେମିତି ଦିଟା କଥା ଅଛି, ଲୁହର ସେମିତି ଦିଟା ରଙ୍ଗ ନାହିଁ। ନାଲି ନେଳି ରଙ୍ଗ ଥିଲେ ଲୁହଟା ଦୁଃଖରେ ଝରୁଛି କି ସୁଖରେ ଝରୁଛି ବୋଲି ଜଣା ପଡିଥାନ୍ତା। ହେଲେ ମୁଁ ଦୁଃଖରେ କାନ୍ଦୁନି ରେ ମା, ମୁଁ ଦୁଃଖରେ କାନ୍ଦୁନି। ମୁଁ ତ ଆଜି ଖୁସିରେ କାନ୍ଦୁଛି, କାହିଁକି ନା ମୋ ପୁଅ IAS ହେଇଛି।
ଏଇ ଖୁସିରେ ମୋ ଆଖିରେ ଲୁହ ଚାଲି ଆସିଲା। ଜାଣିଛୁ ମା, ବୋହୂର ହାତ ଧରି ପୁଅ ଯେତେବେଳେ ଛାତ ଉପରକୁ ଗଲା, ଜୋତା ତ ସିଡ଼ିରେ ରହିବ ନା, ମୁଁ ସେଇ ସିଡ଼ିରେ ଖୁସି, କାହିଁକି ନା ସେ ଜୋତା ସହିତ ତ ମୋର ପୁରୁଣା ସମ୍ପର୍କ, ପୁରୁଣା ସମ୍ପର୍କ।
କଣ ହେଇଛି? ଆଁ? ମୁଁ ପରା ପଚାରୁଛି କଣ ହେଇଛି। କଣ ଏଇନେ ଏଡେ ଜୋରେ ପାଟି ଶୁଭୁଥିଲା, ପଚାରିଲା ବେଳକୁ କିଛି ନାହିଁ। ହଇଲୋ ନାତୁଣୀ ଟୋକି, କଣ କି ତୁ କଣ ଏମିତି କାନ୍ଦୁଛୁ? ଆଖିରେ ଲୁହ। ଇଲୋ, କଣ ହେଇଛି ବା? ମୋ ଛୁଆକୁ କିଏ କଣ କହିଲା ବା?
ବୁଢୀମା, ଖୁଡି ବୁଢାମାକୁ ଜୋତାରେ ପିଟିଲେ।
କାହିଁକି ପିଟିଲା? ମୁଁ ପଚାରୁଛି, କାହିଁକି ପିଟିଲା?
ମାଉସୀ ନମସ୍କାର।
ତମେ କିଏ?
ଘରର ବନ୍ଧୁ।
କି ବନ୍ଧୁ ତମେ?
ବୋଉର ଭାଇ। ଘଟଣା କହିଛି, ଗୋଟି ଗୋଟି କରି ବୁଝେଇ ଦଉଛି। ଏଇ ଯୋଉ ସୁକୁଟି, ତମ ନାତୁଣୀ, ମୋ ଗାଲୁ ଗୋଟେ ଚାପଡ଼ ବଜେଇଲା।
ହଁ?
ଠିକ ସେଇ ସମୟରେ ଭଉଣୀ ଦେଖିଦେଲା, ଭାଇ ଉପରେ ମାଡ଼ ହେଇଛି, ଭଉଣୀ ସହିପାରିଲାନି। ସେଇ କଥାକୁ ନେଇ ଶ୍ୱଶୁର ଭିତରେ ଯୁକ୍ତି ଚାଲିଲା, ଯୁକ୍ତି ଚାଲିଲା, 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 ଚାଲିଲା। ଭଉଣୀ ଉତ୍ତେଜିତ ହେଇଗଲା, ଜୋତା ଖୋଲିଲା, ଗାଲୁ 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 6 ପର ବଜେଇଲା। ବେଶୀ ମାରିଛି, 6 ପର ଅଧିକ ମାରିଛି। ସତ କଥା କହିଦେଲି, ମୋ ଜୀବନ ମିଛ ନାହିଁ। ଲକ୍ଷ୍ମୀନାନୀ ଏଥର ବିଚାର କର।
ଖୁସି, ତୁ କାହିଁକି ଗୁରୁଜନଙ୍କ ଉପରକୁ ହାତ ଉଠେଇଲୁ? କାହିଁକି ହାତ ଉଠେଇଲୁ ବେ?
ସେ କାହିଁ ମତେ ଖରାପ ବ୍ୟବହାର ଦେଖେଇଲେ?
ସିଏ ତେତେ ଖରାପ ବ୍ୟବହାର ଦେଖେଇଲେ ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦବୁ? କାହିଁ ମେତେ ଡାକିଲୁନି? ଡାକ ପକେଇଲୁନି ମେତେ? ତାଙ୍କ ଭୁଲ ପେଇ ମୁଁ ତାଙ୍କୁ କାନ ଧରେଇ ଉଠୁ ବସ କରେଇଥାନ୍ତି, ଛେପ ପକେଇ ନାକ ଘଷେଇଥାନ୍ତି। ତୁ କାହିଁ ଭୁଲ କଲୁ? କାହିଁକି ଭୁଲ କଲୁ ବେ? ଏଇ ଷଣ୍ଢଟା ମୁଁ ତତେ ଶିଖାଇଛି? ଶିଖାଇଛି କି ନାଇଁ? ତ ଭୁଲ କଲୁ କାହିଁକି? ହଁ, ଯା, ଗୋଡ ଧରି ଭୁଲ ମାଗେ। କହିଲି, ଗୋଡ ଧରି ଭୁଲ ମାଗେ, ଯା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଛୋଟ ଛୁଆ ଭୁଲ କରିବୁନି।
ବୋହୂ, ଶ୍ୱଶୁରଙ୍କ ଗୋଡ ଧରି ଭୁଲ ମାଗେ।
ନା, ମୁଁ ଭୁଲ ମାଗିବିନି। ସିଏ ମତେ କୁସଂସ୍କାରୀ କହିଲେ ବୋଲି ମୁଁ ତାଙ୍କୁ ଜୋତାରେ ପିଟିଛି।
ତୋ ଭାଇ ଖୁସି କି ଖରାପ ବ୍ୟବହାର ଦେଖେଇଥିଲେ, ତାପରେ ବି ସିଏ ଯଦି ଗୋଡ ଧରି ଭୁଲ ମାଗିଲା, ତୁ ମାଗିବୁ ନାହିଁ କାହିଁକି? କାହିଁକି ମାଗିବୁ ନାହିଁ ବେ?
ସିଏ କାହିଁ ମତେ କୁସଂସ୍କାରୀ କହିଲେ ନା।
ସେ ଯାହା କହିଛନ୍ତି ତୁ ସେଇଆ।
କଣ?
ତୁ ଗୋଟାଏ କୁସଂସ୍କାରୀ।
ଭାଇ!
ଏକଦମ ଖରାପ ଝିଅ।
ବୁଢୀ!
କି ଟୋକି ଦେଖାଉଛୁ ଲୋ ମେତେ? କି ଟୋକି ଦେଖାଉଛୁ ବା? ପିଟିକିରି ଧରି ପକେଇଲେ ହଲି ପାରିବୁ ନେଇ, ମେତେ ଟୋକି ଦେଖାଉଛୁ। ଯା, ଗୋଡ ଧରି ଭୁଲ ମାଗେ।
ମାଗିବିନି।
ଶ୍ୱଶୁର ସିଏ ଠାକୁର, ଗୋଡ ଧରି ଭୁଲ ମାଗେ।
ଜମା ମାଗିବିନି।
ମାଗେ।
ମାଗିବିନି।
କୁକୁରକୁ ଗରମ ପାଣି ଫୋପାଡ଼ିକିରି ପିଟିଲା ଭଳିଆ ତୋ ମୁହଁକୁ ଗରମ ପେଜ ଫୋପାଡ଼ିକିରି ଗୋଡେଇ ଗୋଡେଇ ପିଟିବି।
ଏ ବୁଢୀ! ତୋର ଏତେ ସାହସ, ତୁ ମତେ କୁକୁରକୁ ଗରମ ପାଣି ଫୋପାଡ଼ିକି ପିଟିଲା ଭଳିଆ ଗରମ ପେଜ ଫୋପାଡ଼ିକି ପିଟିବୁ? ତତେ ମୁଁ ଆଜି
ଆଜି।
ମାଗେ। ଏଇ! କି ଲୀଲଠିଟା କିଲୋ ତୁ? ଆଁ? ମାଗିବୁନି ତତେ ମାଡ଼ କାପେଇବି।
ଏ ଚଳିଯିବ।
ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୋ ବାବା ଗୋଡ଼ ଧର।
ଓଏ ବୁଢୀ, ତୋର ଏତେ ସାହସ, ମୋ ଭଉଣୀକି ତୁ ଗୋଡ଼ ତଳେ ପକେଇଦେଲୁ? ଆଜି ତ ଗୋଡ଼ ହାତକୁ ପିଟି।
ନଖି ନାନୀ, ମୁଁ ଅଣ୍ଟାରେ ଲୁଗା ଗୁଡେଇବି ତ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇ ଦେବି। ଆରେ, ମୋ ଘରେ ପଶି ମୋ ଛୁଆକୁ ଖରାପ ବ୍ୟବହାର ଦେଖେଇବୁ? ଅଣ୍ଡରା ଦେଖାଉଛୁ, ଅଣ୍ଡରା। କି ଅଣ୍ଡରା ବେ ତୁ? ହଁ, ଶୁଣ, ଛୁଆ ଲୋକ, କୁଣିଆ ଲୋକ, ବେଶୀ ଗଣ୍ଡଗୋଳ କରନା। ତତେ ଭଲରେ କହୁଛି, ତୁ ପଳା, ନହେଲେ ଶଳା ତୋ ପିଠିରେ ଛାଞ୍ଚୁଡ଼ି ଛିଡେଇ ଦେବି।
ତୋର ଏତେ ସାହସ, ମତେ ଚାଞ୍ଚୁଲେ ପିଟିବୁ?
ପିଟିବି।
ମଲ୍ହାର ମଣିଆକୁ ଚାଞ୍ଚୁଲେ ପିଟିବୁ?
ପିଟିବି।
ଅନନି।
ଶଳା, ଶଳା ଭଡୁଆ ଶଳା, ଏଡେ ବକଟେ ଛୁଆ ମୋର, ମୋ ଘରେ ପଶି ମୋ ଛୁଆକୁ ତୁ ଖରାପ ବ୍ୟବହାର ଦେଖେଇବୁ? ତୁ ଏଡେ ଅଣ୍ଡରାଟା ହେଇଲେ, ଏଡେ ଅଣ୍ଡରା ତୁ, ଶଳା ନିଲଠା ଭଡୁଆ ଶଳା।
ସଖୀ, ତୁ ଆକୁ କୁଣିଆ ଲୋକ କହୁଛୁ?
ମଲା ମଲା, ସେଇଟା କଣ କହୁଛି ତା ଭାଇ?
କୁଣିଆ କଣ ଏମିତି ବ୍ୟବହାର ଦେଖାଏ?
ଛି!
ଆଉ ଦି ଚାରିଟା ବଜେଇ ଆଉ।
ଏ, ଏ, ନା ଭାଇ, ଭାଇ, ଉଠିଆ, କାଇଁ ମାଡ଼ ଖାଉଛୁ? ଓହୋ ଲୋ। ଏ ଭାଇ, ଓ ପଳା।
ଆଉ ସେତିକି ସେତିକି ସେତିକି।
ଆଖି କାଢିଦେଲାଣି, ଆହୁରି ମାରୁଛ ନା?
ଖାଲି ବାଜୁଥାଅ।
ମୋ ଭାଇ କିଏ କଣ ପୁଷ୍ପା?
ମୁଁ କିଏ?
କିଏ ତମେ?
ମୋ ମନେ ପଡୁନି?
ମୋ ଭାଇ ବା।
Hello, hello.
ଏ?
Microphone testing. Sir, ତାର କଟିଗଲା।
କଟିଗଲା।
କିନ୍ତୁ ଏପଟା କିଛି ଶୁଭୁନି, ଡାକିଲ ଏପଟା ଶୁଭୁଛି ନାହିଁ।
ଭାଇ।
ଶୁଭୁନି, ଆଉଛ ନାହିଁ।
ଭାଇ।
ନା, ଶୁଭୁନି, ଏଇ ଜ୍ଞାନକୁ ଦରକାର।
ଆଉ ଦରକାର।
Speaker okay.
କହୁନା।
ଖାଲି ଟିକେ ଶୀତ ଦିନ ବୋଲି କଥା ଅଛି। ଛାଡ଼ିବିନି ତମ ବୁଢା ବୁଢୀ ଦିଟା କାହାରିକୁ ଛାଡ଼ିବିନି।
ଦେବୁ ଆମର।
ବଧୂ ନିର୍ଯାତନା କେସରେ ଗୋଟି ଗୋଟି ଥାନାକୁ ଘୋଷାରି ନେବି। ମୋ ସାଙ୍ଗ ପୋଲିସ ଲଗାଉଛି ଫୋନ, 9658, ତାପରେ କହିବିନି।
ଏଡେ ବେଇଆ, ଏମିତି ବେଇଆ ଅଛନ୍ତି ନା?
ହ୍ୟାଲୋ। କାହିଁ, କୋଉଠି ବେ? ମାରି ପକେଇଲେ କୋଉଠି ବେ ପଚାରୁଛୁ? ଲାଉଡ ସ୍ପିକର କାଟି ଇଜ୍ଜତ ମୁଁ ଚାଲିଯିବ କି ମାଡ଼ରେ ବାପା। ମୋ ଉପରେ ହେଇଛି ଜାନ ବି ଫଟେଇକି ତା ଗାଲା ଫାଲା ଚିହ୍ନ କରି ପକେଇଛନ୍ତି। ତୁ କୋଉଠି ପାଖାପାଖି ଅଛୁ? ମାରିଆ ମାରିଆ, ହଁ, ନରଣପୁର ସୁର ମହାପାତ୍ର ଘର। ହଁ, ମୋ ସାଙ୍ଗ ଖାଲି ପହଞ୍ଚୁ।
ଆଉ ପହଞ୍ଚୁ, ଆମେ କଣ ତାକୁ ଡରୁଛୁ ନା କଣ?
ହଉ।
ହଁ, ବୋହୁ ଏଇ ଶ୍ୱଶୁରକୁ ଜୋତାରେ ମାରିବ। ଶାଶୁ ଯଦି ଠାକୁର ଶାସନ କରିବା ଢଙ୍ଗରେ ଦି ଚାରିଟା ଉପରେ ପକେଇଦେଲା, କଣଟା ଭୁଲ ହେଇଗଲା?
ହଉ, ସିଏ ଆସିକି ପହଞ୍ଚିଲେ ବୋଉ ଟିକେ ବିଚାର କରିବନି?
ଓ Kali, Kalidas, IIC, rural police station. ଦଫା ଲଗେଇଦେବି, ବଡ ବଡ ଦଫା। ବଧୂ ନିର୍ଯାତନା କେସରେ ଭିତରେ ପୁରେଇଦେବି। ହଁ ସାଙ୍ଗ, ତତେ କିଏ କଣ କହିଛି? ଏ ଏବେ କହ।
ତ ଫୋନ ଲଗେଇନି। ଆ ଇଜ୍ଜତ କାହିଁ ନା କଣ?
ଏବେ ଭାଇ ଦେବ।
ବେ, ତୁ ଜାଣିନ ମୁଁ କିଏ?
ଜାଣିଛି।
ତୋ ସାଙ୍ଗ।
ହଁ।
ଏକ ନମ୍ବର ଟୋକା।
ହଁ।
ସଂସ୍କାର କଣ ମୋ ପାଖରୁ ଶିଖନ୍ତି?
ଶଳା ବୁଢା ମତେ କହୁଛି ମୁଁ କୁସଂସ୍କାରୀ, ତାପରେ ଆଉ କହିବି ନାହିଁ। ତୁ ଶୁଣ।
ତୋର କଣ ହେଲା? ତୁ କାନ୍ଦୁଛୁ? ତୋତେ କିଏ କଣ କହିଛି?
କହିନାହାନ୍ତି।
ଆଉ?
ମାରିଛନ୍ତି।
କି ବେ? ବୁଝା ଭାଇ କହୁଛି କି ବା?
ଇଏ ତଦ୍ରୁ
ସେ କଣ ପବନରେ କାଉ ମାରୁଛ? ମାରିଲା ଲୋକ ଏଇ ଠିଆ ହେଇଛନ୍ତି ନା।
ଏ, ତା ନାଁ ଖାଲି କହ, କିଏ ମାରିଛି? କିଏ ମାରିଛି ତା ନାଁ ଖାଲି କହ।
ଏଇ ରଖି ନାନୀ ମତେ ମନ ଇଚ୍ଛା ମାରିଲା। ଆଉ ଏ ବୁଢା ବି କିଛି କମ ନୁହେଁ। ମତେ କହୁଛି କଣ ନା ମୁଁ କୁସଂସ୍କାରୀ।
ବୁଢା କଥା ପରେ, ଆଗେ ବୁଢୀ କଥା ବୁଝି ସାରେ। ନଖି ନାନୀ।
ମୁଁ ନିଜେ ବା ଖୋଜିବାକୁ ପଡିବ।
ମୁଁ ଶୁଣୁଛି ତୁ କୁଆଡେ ଅଣ୍ଟାରେ ଲୁଗା ଭିଡ଼ି ଦଉଛୁ।
ଠିକ ଶୁଣିଛୁ, ଠିକ ଶୁଣିଛୁ ବାପା, ଏଇ ନଗଦ ଉପରେ ଭିଡି ଦେଇଛି।
ଚିହ୍ନିଛୁ ମତେ?
ନା।
ଜାଣିଛୁ ମୁଁ କିଏ?
କା ଛୁଆ ଲୋ ତୁ?
କାଳିଦାସ।
ଆଉ ନିଜ ଠିକଣା ନିଜକୁ ଜଣା।
IIC rural police station.
କୋଉଠି?
ରୁରାଲ।
ଭଗିଆ ବା, ଆମେ ଯୋଉ ବିଲ ରୋଇବାକୁ ଯାଇ ସେଇ କଥା କହୁଛୁ।
ଏ ମୂର୍ଖଟା କି ମୂର୍ଖଟା କି, ଆଞ୍ଚଳିକ, ଆଞ୍ଚଳିକ।
ଛାଡା କଣ?
ଲେଡିଜ ପୋଲିସ ଲଗେଇ ପିଟିବି।
ହଁ?
ତୁ ତା ଉପରକୁ ହାତ ଉଠେଇବୁ? ଜାଣିଛୁ ସେ କିଏ? ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ। ତୁ ତାରି ଉପରକୁ ହାତ ଉଠେଇବୁ? ତାରି ଉପରକୁ?
ତା କରିଛି, ଠିକ କରିଛି, ବେଶ କରିଛି, ଆଚ୍ଛା କରିଛି। ଭଗିଆ।
ଏ ବୁଢୀ, ଜମା ମୁଣ୍ଡ ଗରମ କରନା, ନହେଲେ ଲେଡିଜ ଫେଡିଜ କିଛି ମାରିବିନି, ନଙ୍ଘା ପିଟିବି। ଆଉ ଏ ଶଳା ବୁଢା କଣ କହୁଥିଲେ ବେ?
ବୁଢା ମାର।
ମୋ ଭଉଣୀ ଗୋଟେ କୁସଂସ୍କାର।
ହଁ, ସେ କୁସଂସ୍କାରୀ।
ଶଳା ବୁଢା।
ଅଣ୍ଡା ଭାଙ୍ଗି ଦେବି, ଚିହ୍ନିଛୁ?
ପେଟକୁ ପିଠି କରି ଜଇଆଟାକୁ ମୋର ପାଠ ପଢେଇଥିଲି, କାଳେ ତା ପାଠ ପଢା ନାଗି ପଇସା ନଖଟ ହବ ବୋଲି। ତା ବାପାକୁ ଦିନେ ବି ଭଲ ଲୁଗୁଆ ଖଣ୍ଡେ ମାଗିନି। ସେ ଛୁଆଟି ବି ମୋର ସେମିତି ଭଲରେ ମନ୍ଦରେ କାଳେ ବାହାରିଲେ ମା ପୁରୁ ଘରକୁ ଯିବନି, ଆସି ମେତେ ମୁଣ୍ଡିଆ ମାରିବ ଆଉ କହିବ, ମୋ ବୋଉ ଠାରୁ ବଡ ଠାକୁରାଣୀ ଏ ଦୁନିଆରେ କେହି ନାହିଁ। ଆଉ ଇଏ ଆଜି ମେତେ ମନ ଇଚ୍ଛା ମାଇଲା।
ଭଲ ହେଇଛି।
ହଉ, ଭଲ ହଉ। ବୁଢା ବୁଢୀ ଦିହେଁ ଠିଆ ହେଇଛୁ, ଆ ଆହୁରି ମାର ମାର ଲୋ। ସତ କହୁଛି, ତୁ ମତେ ମାଇଲୁ ବିଲି ମତେ ଜମା ନାଗିଲାନି। ମତେ ନାଗିଲା ଯେମିତି ମୋ ଜୋଇଆ ମତେ ମାରୁଛି। କଣ ଚୁପ ହେଇଯିବି ବା? ଭଲ ହାକିମି ହେଲୁ ରେ ପୁଅ। ଏ ଲକ୍ଷୀ ନାନୀ କି ତୁ ଭଲ ପାଉଣା ଦେଲୁ।
ଓ କାଳି, କାଳିଦାସ, IIC rural police station, ବଧୂ ନିର୍ଯାତନା କେସରେ ତମ ଦିଟାକୁ ଏବେ ଭିତରେ
ନେଇଯା, ନେଇଯା।
ସାର୍ ଆଇଲେଣି।
ସାର୍ ନମସ୍କାର। ସାର୍, ଆପଣ ଏଠି?
ନାଇଁ, ଏମିତି ବୁଲିବାକୁ ଆସିଥିଲି।
ଓ, ଏମିତି ବୁଲିବାକୁ ଆସିଥିଲି। ସାର୍ ଜାଣିଛନ୍ତି, ଏଇଟା ଗୋଟେ ଅଭଦ୍ର ଲେଡି। ମୋ ଉପର ଅଫିସର ଠିଆ ହେଇଛନ୍ତି, ମୁଁ ଡ୍ୟୁଟି କରୁଛି।
ଏତେ ବଡ ପାଟିରେ କାଳି ଡାକିବାଟା କିଛି ଠିକ ନୁହେଁ।
ଖାଇବୁ ଖାଇବୁ।
ଓକେ ସାର୍, ଜାଣିଛନ୍ତି ଏ ବୁଢା ବି କମ ନୁହଁ।
ଭାଇ।
କଣ ଭାଇ? ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ ଭାଇ କଣ?
ଆଜ୍ଞା, କରନ୍ତୁ।
ମୁଁ ବଡ ଅଫିସର ଠିଆ ଅଛନ୍ତି।
କରନ୍ତୁ।
ଚୁପଚାପ ଠିଆ।
Continue, continue.
ଏଇ, ଚିହ୍ନୁ ସେ କିଏ ଜାଣିଛୁ? ଜାଣିନୁ? ଆ ସବ୍ କଲେକ୍ଟର ସାହେବ।
ଏ ଭାଇ।
କଣ ଭାଇ? କଣ ଭାଇ? ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ ଭାଇ।
ସେ ଖାଉ।
ଦେଖ ଦେଖ, ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀକି ପିଟିବା।
Shut up! Shut up, I said!
Sir, ଆପଣ କାହିଁ ରିଆକ୍ଟ କଲେ? ନଖି ନାନୀ ଆପଣଙ୍କର କିଏ?
ଲକ୍ଷ୍ମୀ ନାନୀ ମୋ ମା। ଇଏ ହଉଛନ୍ତି ମୋ ବାପା।
ଡ୍ୟୁଟି, ଡ୍ୟୁଟି, କଣ୍ଟିନ୍ୟୁ, କଣ୍ଟିନ୍ୟୁ ଖାଇବୁ।
ଯୋଉମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ତମେ ସେମାନଙ୍କୁ ପିଟିବ? ଏସପି କି କହି ତମ ଷ୍ଟାର କରିଦେବି ଆଇଆଇସି। ଚୌକିଦାର ଡ୍ୟୁଟି ବି ମିଳିବନି।
ସାର୍, ସାର୍, ମୋର ଭୁଲ ହେଇଛି ସାର୍। ଏମିତି ଭୁଲ କେବେ ହବନି ସାର୍, ଭୁଲ ହେଇଯାଇଛି ସାର୍। ଲକ୍ଷ୍ମୀ ନାନୀ, ଏ ଲକ୍ଷ୍ମୀ ନାନୀ, ମୋ ମୁହଁକୁ ଟିକେ ଚାହିଁଥା। ଦେଖ, ମୁଁ ତ ହାତ ଯୋଡୁଛି, ମତେ ଭୟ ଲାଗୁଛି। ଦେଖ, ମୁଁ ତ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦେ। ମଉସା, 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 ନାଇଁ, ଏ ଘରକୁ ଜମା ଆସିବିନି। ଏ ଘର କୌଣସି କଥାରେ ମୁଣ୍ଡ ପୁରେଇବିନି। ମୁଁ ଆସୁଛି ସାର୍।
ଏ ଜୟା, ତୁ ଜାଣିଛୁ ଜୟା, ଏ ଥାନା ବାବୁ ମତେ ବହୁତ ମାଡ଼ ମାରିଛି। ଏ ରୁଲ ମାରିରେ ସେ ମତେ ବହୁତ ପିଟିଛି।
ଜୟା, ମତେ ମୂର୍ଖ ବୁଢୀ କହି ଗୋଟେ ଧକ୍କା ପକେଇଲା।
ଏଇ ଶୁଣ, ଏଠିକି ଆସ।
ସାର୍,
କ୍ୟାପ୍ ଖୋଲ।
ସାର୍।
अब ଖୋଲ।
ସାର୍, କ୍ୟାପ୍ ଖୋଲି କଣ ପାଇଁ?
କ୍ୟାପ୍ ଖୋଲ।
ସାର୍।
ଏଥର ଡ୍ରେସ୍ ଖୋଲ।
ସାର୍, ମୁଁ କାଳିଦାସ।
ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ମୁଁ ସବ୍ କଲେକ୍ଟର କହୁଛି, ଡ୍ରେସ୍ ଖୋଲ।
ସାର୍। ସାର୍।
ଏଥର ଲାଠି ଆଣ।
ଲାଠି?
ଲାଠି ଦେ।
ସାର୍, ଲାଠି କଣ ପାଇଁ?
ଲାଠି ଆଣ।
ସାର୍, ସାର୍।
ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ?
ମୁଁ ଜାଣିନଥିଲି ସାର୍।
ଏତେ ସାହସ?
ମୁଁ ଜାଣିନଥିଲି।
ଏତେ ସାହସ ତମର? ଏଇ ଶୁଣ, ମୁଁ ସବ୍ କଲେକ୍ଟର ଜୟଦେବ ମହାପାତ୍ର। ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ? ଏତେ ସାହସ ତମର? Out! Get out from here! ଶୁଣ, ଧାଅ। ଏଇ!
ଆଚ୍ଛା ଜୁଆଇଁ ପୁଅ, ମୁଁ ନିଶବ୍ଦ ହେଇଯାଇଛି। ମୋ ମୁହଁରେ ଭାଷା ନାହିଁ, ମୁଁ ନିର୍ବାକ ହେଇଯାଇଛି। କି ମାଡ଼! ତମ ପରିବାର ଅଲିମ୍ପିକ ଖେଳିବା କଥା। ଛାଡ଼, ଭଉଣୀ ଘରକୁ ଏତେ ଦିନ ପରେ ଆସିଥିଲି, ଭାବିଲି ଅତିଥି ଚର୍ଚ୍ଚା ହବ, ମୁଁ ଖୁସିରେ ଖାଲି ଫାଟି ପଡ଼ିବି। ଆଉ ତମର ଯୋଉ ସୁକୁଟି ଝିଆରୀ, ତମ ଗେଲା ଝିଆରୀ, ତମେ ମତେ ଚାପୁଡ଼ ବସେଇଲା, ଗୋଟେ ଭାଇଥିଲା।
ହଁ, ଛୋଟ ଛୁଆ ତ କ୍ଷମା କରିଦେଲି। ଆଉ ତମ ମା ଲୋ ବାପ, ତାକୁ ବି ସହିଗଲି, କାରଣ ମୁଁ ଗଭର୍ଣ୍ଣମେଣ୍ଟ ମାରୁଆ। ଆଉ ତମ ବାପା ବଢିଆ ଲୋକ, ଚଷମା ଫସମା ପିନ୍ଧୁଛନ୍ତି, ସେ ମାରୁନଥିଲେ, ମୁଁ ମାଗି ଖାଇଲି, ମୋ ଦରକାର ଥିଲା।
ମାଗିଖିଆ।
ଶେଷରେ ତମ ମନ ବୁଝିଲନି, ମୋ ସାଙ୍ଗ ଗୋଡେଇ ପଡେଇ ପିଟିଲ।
Tit for tat. That means जैसा को तैसा।
କିନ୍ତୁ ମନେ ରଖ ଜୟଦେବ ମହାପାତ୍ର, ଆଜି ଏଠି ଯୋଉ ଝଗଡ଼ା ଗଛଟା ଉଠିଲା, ସେ ଗଛର ଫୁଲ ଆଉ ଫଳ ଉପରେ ମୋ ନଜର ନୁହଁ। ମୋର ନଜର ମୂଳ ଉପରେ।
ଓପାଡ଼ି
ଓପାଡ଼ି ଦେବି, ମୂଳ ଓପାଡ଼ି ଦେବି, ଚେର ବି ଓପାଡ଼ି ଦେବି।
ଆବେ
ଲଢେଇ ହବ, ଜୋରଦାର ହବ, ଏକତରଫା ହବ। ଏବେ ଘର ବାହାରକୁ ଆସ।
ଜନ୍ମ ମାଡୁଆଟା।
ଜୟା ବାପା, ଏ ବେହିଆଟା ସାଙ୍ଗରେ ବନ୍ଧୁ ବାନ୍ଧିଛୁ?
କଣ କରିବୁ, ଭାଗ୍ୟ ତ ଖରାପ।
ନାଇଁ ନାଇଁ, ଆମ ଭାଗ୍ୟ ଖରାପ, ନହେଲେ ସେଇଟା ଆସି ଆମ ଘରେ ପଇଥାନ୍ତା।
ହଉ ଛାଡ଼ ଛାଡ଼। ଜାନବୀ, କଣ ହେଇଛି? ତମେ ତ ଅପରାଧୀ ଭଳିଆ ଚୁପଚାପ ଠିଆ ହେଇଛ।
ନାଇଁ, ତାର ହବ କଣ? ଏଇ ବିରି ବାଡିଆ ଦେଖି କୋଳଥ ଖାଲି ଗଡ ଗଡ ହଉଛି ଆଗୁଆ।
ନାଇଁ, କଣ କରିଛି ବୋଧେ, ଚୋରା ଚାହାଣୀ ମାରୁଛି। କଣ କରୁଛ କୁହ।
ହଁ,
ଆରେ କହୁନ କଣ କରୁଛ?
କେତେ ସଂସ୍କାରୀ ସଂସ୍କାରୀ ମାନେ।
କହିବାକୁ ଆଉ ତାଙ୍କର ମୁହଁ ଅଛି? ଜାଣିଛୁ ରେ ଜୟା, ବୋହୁ ନୁହଁ, ବୋହୁ ମତେ ମାଡ଼ ମାରିଛି। ଖାଲି ମତେ ଏକା ମାରିନି ମା, ତୋ ବୋଉକୁ ବି ମାରିଛି।
ବହୁତ ମାରିଛି ମତେ, ବହୁତ।
ଆଉ ଜାଣିଛୁ, ସେ ମତେ ହାତରେ ମାରିନି ବା, ସେ ତା ଜୋତାରେ ମତେ ମାରିଛି।
ଜାଣିଛୁ ଜୟା, ମେତେ ମାଇଲା ମୋ ମନ ଯେତିକି ଦୁଃଖ ନୁହଁ, ତା ପିନ୍ଧା ଜୋତାରେ ତୋ ବାପାକୁ ମାଇଲା, ମେତେ ଭାରି ବାଧିଲା।
ଏ ସେ କାହିଁ ମତେ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା? ତମେ ଏମିତି କିଏ କି?
ମୁଁ ପରା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେଇମାନେ ମୋ ଜୀବନ ଘରର ମୂଳ ଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଯଦି ପାଠ ପଢିଥାଏ ତାହେଲେ ମୋ ବୋଉ ମୋ ପାଇଁ ଡିବିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆଉ ମୋ ବୋଉର ପେଜ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍, ଡଷ୍ଟର, ବ୍ଲାକବୋର୍ଡ, ତମେ ସେମାନଙ୍କୁ ଜୋତାରେ ପିଟିବ।
ଭୁଲ ହେଇଗଲା, ଆଉ ମାରିବିନି ଜୀବନ
କାହିଁକି ପିଟିଲ?
ଯିଏ ଆଇଲାଣି ସିଏ ମାରୁଛି।
ଭୁଲ ମାଗ, ସେମାନଙ୍କ ଗୋଡ ତଳେ ପଡି ଭୁଲ ମାଗ।
ମାଗୁଛି, ରାଗୁଛୁ କାହିଁକି?
ରାଗିବି ପୂଜା କରିବି।
ବୋଉ।
ଆଉ ବୋଉ କାହିଁକି ଡାକୁଛୁ ବା? ଏଇନା ବୁଢୀ ବୁଢୀ କମ୍ପଉଥିଲୁ, ଡାକୁନୁ ହେ ବୁଢୀ।
ଡାକୁଛି।
ହଇଲ ତୁ ଇଆଡେ ଇଏ ନହେଲେ ଖାଲି ବୁଢୀ। ସେ ପୁଲିସ ବାବୁଟାକୁ କହୁଛୁ ସେ ବୁଢାକୁ ବାଡା, ସେ ବୁଢାକୁ ବାଡା।
ଶ୍ୱଶୁର।
କଣ ଯେ ଛୋଟ ପିଲା ଭୁଲ କରିଦେଇଛି, ରାଗୁଛୁ କାହିଁକି?
ହଁ ନା, ତୁ ତୋ ପିଲା ଆଉ ବୋଉ କତିଲେ ଲାଇଲୁନି ତିତି ଖାଇଥାନ୍ତା। ତୋ ପିଲା ବା।
କଣ ଯେ ରାଗୁଛ? ଭୁଲ ହେଇଛି, କ୍ଷମା କରିଦିଅ ବାପା, କ୍ଷମା କରିଦିଅ ମତେ।
ଯା, ଯା, ଯା। ତୋ ବୋଉ ଯେତେବେଳେ ଜନ୍ମ କଲା, ସେଇ ଷଠି ଘରୁ ଟିକେ ନାଜ ପାଣି ତୋ ଉପରେ ପକେଇଲା ନାଇଁ ନା?
ଚାଲ ବୋଉ, ଚାଲ ବାପା। ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ।
ନାଇଁ ନାଇଁ, ଜମା।
କେହି ମତେ ଭୁଲ ବୁଝିବନି। ବୋଉଲୋ, ମୁଁ ଆଜି ବି ତୋର ସେଇ ଜଇଆ।